ହାଇ ଫ୍ରେଣ୍ଡ, ଆଜି ଆମେ କରିବା 23 ଫୁଟ ବାଇ 33 ଫୁଟ 759 ସ୍କୋୟାର ଫିଟ୍ର 3 BHK house plan। Friends, ଆମର ଏହି ଚ୍ୟାନେଲରେ ଆମେ ସବୁବେଳେ କନଷ୍ଟ୍ରକ୍ସନ୍ ରିଲେଟେଡ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ହାଉସ୍ ପ୍ଲାନ୍ ଏବଂ ବାସ୍ତୁ ବିଷୟରେ ମଧ୍ୟ ଆମେ ଅପଲୋଡ଼ କରିଥାଉ, କିଛି ଭିଡ଼ିଓ ବି ଅପଲୋଡ଼ କରିଥାଉ। ଯଦି ଆପଣଙ୍କର ଘରର ପ୍ଲାନ୍ ଦରକାର ହୁଏ, ଯେତେବେଳେ ଆପଣ ଘର କରିବାର ଥିବ, ଆପଣଙ୍କ ଘର ଯଦି ପ୍ଲାନ୍ ଦରକାର ହୁଏ, ତ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କ ପ୍ଲାନ୍ଟି ତିଆରି କରି ଆମ ଚ୍ୟାନେଲ୍ ଅପଲୋଡ଼ କରିଦେବୁ, ଆପଣ ପ୍ଲାନ୍ଟି ପାଇପାରିବେ। ତେଣୁ ଫ୍ରେଣ୍ଡ, ଯଦି ଆପଣ ଆଜି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାପରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ମିଳିଯିବ ଏବଂ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ଷ୍ଟାର୍ଟ କରିବା ପ୍ଲାନ୍ଟି। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର ପ୍ଲାନ୍। ଏ ପ୍ଲାନ୍ଟି ହେଉଛି 3 BHK house plan, ଯାହା ମଧ୍ୟରେ ଯାହାର ସାଇଜ୍ ହେଉଛି 23 ଫୁଟ ବାଇ 33 ଫୁଟ, 759 ସ୍କୋୟାର ଫିଟ୍ର 3 BHK house plan। ଏଇ ସାଇଡ଼୍ଟି ରହିବ ଆପଣଙ୍କର south side, north, east, west। ଇଏ ହେଉଛି ଇଷ୍ଟ ଫେସିଂ ହାଉସ୍ ପ୍ଲାନ୍ ବା ପୂର୍ବ ଦିଗର ଘରର ସାମ୍ନା ହେଉଛି ପୂର୍ବ ଦିଗକୁ, ପୂର୍ବ ଦିଗକୁ ସାମ୍ନା କରୁଥିବା ଘରଟି ବା ଇଷ୍ଟ ଫେସିଂ ହାଉସ୍ ପ୍ଲାନ୍ ଇଏ। ଏବେ ଆମେ ଦେଖିବା ପ୍ଲାନ୍ ବିଷୟରେ। ଏଇଟା ହେଉଛି ଏଣ୍ଟ୍ରି। ଆପଣ ପ୍ରଥମେ ଏଇଠି ଏଣ୍ଟ୍ରି କଲେ, ଏଇ ଜାଗାରେ ଆପଣଙ୍କର ଏଣ୍ଟ୍ରି ରହିବ। ଏଇ ଜାଗାରେ ଏଣ୍ଟ୍ରି ରହିଲା, ମେନ୍ ଗେଟ୍ଟି ଏଇ ଜାଗାରେ ରହିବ। ତେଣୁକରି ମେନ୍ ଡୋର୍ ଯେତେବେଳେ ଖୋଲିବେ ଆପଣ, ମେନ୍ ଡୋର୍ଟି ଆପଣଙ୍କର ଠିକ୍ ଏଇଭଳି ଖୋଲିବ। ଏଇଟା ହେଲା ମେନ୍ ଡୋର୍ ଏଣ୍ଟ୍ରି। ଡୋର୍ଟି ଏପଟ ସାଇଡ଼କୁ ୱାଲ୍କୁ ଖୋଲିବ, ୱାଲ୍ ସାଇଡ଼୍ରେ ଲାଗି ରହିବ। ଏବେ ଆମେ ଏଣ୍ଟ୍ରି କଲେ ଭିତରକୁ, ଇଏ ହେଉଛି ଆପଣଙ୍କର ହଲ୍। ଏଇଠି ଆପଣ ପାଉଛନ୍ତି ହଲ୍। ହଲ୍ ସାଇଜ୍ଟି ଆପଣ ପାଇବେ, ହଲ୍ ସାଇଜ୍ଟି ଆପଣ ପାଉଛନ୍ତି 13 ଫୁଟ 6 ଇଞ୍ଚ। ଏଇଠାରୁ ଏଇ ଯାଏଁ ଆପଣ ପାଉଛନ୍ତି 13 ଫୁଟ 6 ଇଞ୍ଚ ବାଇ ଏଇଠୁ ଏଇ ଯାଏଁ ପାଇବେ ଆପଣ 12 ଫୁଟ 4 ଇଞ୍ଚ। ଏଇଠାରୁ ଏଇ ଯାଏଁ ପାଇବେ 12 ଫୁଟ 4 ଇଞ୍ଚ। ହଲ୍ ସାଇଜ୍ଟି ଆପଣ ପାଇଲେ 13 ଫୁଟ 6 ଇଞ୍ଚ ବାଇ 12 ଫୁଟ 4 ଇଞ୍ଚ। ଏବେ ଆମେ ଯିବା କିଚେନ୍। ଏଇଟା ହେଉଛି ଆପଣଙ୍କର କିଚେନ୍। ଏଇ ଜାଗାରେ ଆପଣ ପାଉଛନ୍ତି କିଚେନ୍। ପ୍ଲାନ୍ଟି ଆମେ ପୁରା ବାସ୍ତୁ ଅନୁସାରେ କରିଛୁ ଫ୍ରେଣ୍ଡସ୍। ଅଗ୍ନିକୋଣରେ କିଚେନ୍ ରହିବା ଆବଶ୍ୟକ ବାସ୍ତୁ ଅନୁସାରେ, ତେଣୁକରି ଆମେ କରିଛୁ ଏଠି ଅଗ୍ନିକୋଣରେ କିଚେନ୍। କିଚେନ୍ ସାଇଜ୍ଟି ଆପଣ ପାଉଛନ୍ତି 8 ଫୁଟ। ଏଇଠାରୁ ଏଇ ଯାଏଁ ଆପଣ ପାଇବେ 8 ଫୁଟ ବାଇ 7 ଫୁଟ। ଏଇଠାରୁ ଏଇ ଯାଏଁ ପାଉଛନ୍ତି 7 ଫୁଟ। 8 ଫୁଟ ବାଇ 7 ଫୁଟ କିଚେନ୍ ପାଉଛନ୍ତି। ଯେତେବେଳେ ଆପଣ କିଚେନ୍ ସ୍ଲାବ୍ଟି ପକାଇବେ, ଠିକ୍ ପୂର୍ବ ଦିଗ ସାଇଡ଼୍ରେ ପକାଇବେ, କାହିଁକିନା ରୋଷେଇ କରନ୍ତି ପୂର୍ବକୁ ଚାହିଁକି ରୋଷେଇ କରିବା ଦରକାର ବାସ୍ତୁ ଅନୁସାରେ। ତେଣୁକରି ଆପଣ ଯେତେବେଳେ ସ୍ଲାବ୍ଟି ପକାଇବେ, ପୂର୍ବ ସାଇଡ଼୍ରେ ପକାଇବେ, ଏଇ ସାଇଡ଼୍ରେ ପକାଇବେ କିଚେନ୍ ସ୍ଲାବ୍ଟି। ଏବେ ଆମେ ୟାର ଡୋର୍ ବି ଦେଖିନେବା। କିଚେନ୍ ଡୋର୍ଟି ଆପଣଙ୍କର ଠିକ୍ ଏଇଭଳି ଖୋଲିବ ଭିତରକୁ। ଏଠି ହେଲା ଡୋର୍, କିଚେନ୍ ଡୋର୍। ଏବେ ଆମେ ଯିବା ବେଡ଼ରୁମ୍କୁ। ଏଇଠି ପାଉଛନ୍ତି ଆପଣ ମାଷ୍ଟର ବେଡ଼ରୁମ୍। ଏଇଠି ଆପଣ ପାଇଲେ ବେଡ଼ରୁମ୍। ବେଡ଼ରୁମ୍ ସାଇଜ୍ଟି ଆପଣ ପାଉଛନ୍ତି ଏଇଠାରୁ ଏଇ ଯାଏଁ ପାଇବେ ଆପଣ, ଏଇଠୁ ଏଇ ଯାଏଁ ପାଉଛନ୍ତି 10 ଫୁଟ 6 ଇଞ୍ଚ ବାଇ ଏଇଠାରୁ ଏଇ ଯାଏଁ ପାଇବେ, ଏଇ ଯାଏଁ ପାଉଛନ୍ତି 10 ଫୁଟ। 10 ଫୁଟ 6 ଇଞ୍ଚ ବାଇ 10 ଫୁଟ ଗୋଟେ ବେଡ଼ରୁମ୍ ପାଇଲେ। ଏବେ ଆମେ ଯିବା ସେକେଣ୍ଡ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍କୁ ଯିବା। ଏଠି ଆପଣ ପାଉଛନ୍ତି ଆଉ ଗୋଟେ ବେଡ଼ରୁମ୍। ଏ ବେଡ଼ରୁମ୍ ସାଇଜ୍ଟି ପାଉଛନ୍ତି ଆପଣ, ଏ ବେଡ଼ରୁମ୍ ସାଇଜ୍ଟି ଆପଣ ପାଇବେ ଏଇଠାରୁ ଏଇ ଯାଏଁ 10 ଫୁଟ 2 ଇଞ୍ଚ, 10 ଫୁଟ 2 ଇଞ୍ଚ ବାଇ ଏଇଠୁ ଏଇ ଯାଏଁ ପାଇବେ, ଏ ସାଇଡ଼୍ଟି ପାଇବେ 10 ଫୁଟ। 10 ଫୁଟ 2 ଇଞ୍ଚ ବାଇ 10 ଫୁଟ ଗୋଟେ ବେଡ଼ରୁମ୍ ପାଇଲେ। ଏଠି ଆଉ ଗୋଟେ ବେଡ଼ରୁମ୍ ପାଉଛନ୍ତି, ଏଇ ଜାଗାରେ ଆଉ ଗୋଟେ ଆପଣ ବେଡ଼ରୁମ୍ ପାଉଛନ୍ତି। ଏ ବେଡ଼ରୁମ୍ ସାଇଜ୍ ପାଉଛନ୍ତି ଆପଣ ଏଇ ସାଇଡ଼୍ଟି 10 ଫୁଟ, ଏଇଠାରୁ ଏଇ ଯାଏଁ ପାଇବେ ଆପଣ 10 ଫୁଟ।
ଆଉ ଏଇଠାରୁ ଏଇ ଯାଏଁ ପାଇବା, ଏଇଠୁ ଏଇ ଯାଏଁ ମିଳିବ ଆପଣଙ୍କୁ 10 ଫୁଟ 4 ଇଞ୍ଚ। ଏବେ ଆମେ ପାଇଲେ ଆମର ଥିଲା ତିନୋଟି ବେଡ଼ରୁମ୍ ରିକ୍ୱାର ଥିଲା, 3 BHK house plan, ତିନୋଟି ବେଡ଼ରୁମ୍ ଥିଲା, 1, 2, 3, ତିନୋଟି ବେଡ଼ରୁମ୍ ମିଳିଗଲା, କିଚେନ୍ ମିଳିଗଲା, ହଲ୍ ବି ମିଳିଗଲା। ଏବେ ଆମେ ଯିବା ଟଏଲେଟ୍କୁ। ଏଇଠି ଆପଣ ପାଉଛନ୍ତି ଲାଟ୍ରିନ୍ ବା ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ପାଉଛନ୍ତି ଏଠି। ଲାଟ୍ରିନ୍ ବାଥରୁମ୍ ସାଇଜ୍ ପାଉଛନ୍ତି ଆପଣ 4 ଫୁଟ, ଏଇଠୁ ଏଇ ଯାଏଁ 4 ଫୁଟ, ଆଉ ଏଇଠୁ ଏଇ ଯାଏଁ 7 ଫୁଟ। 7 ଫୁଟ ବାଇ 4 ଫୁଟ ପାଉଛନ୍ତି ଲାଟ୍ରିନ୍ ବାଥରୁମ୍। ଇଏ ହେଉଛି ଆପଣଙ୍କର ଲାଟ୍ରିନ୍ ଏବଂ ବାଥରୁମ୍। ତାପରେ ତାର ଡୋର୍ଟି ଖୋଲିବ ଠିକ୍ ଏଇଭଳି ଭିତରକୁ, ୟା ଡୋର୍ ବି ଭିତରକୁ ଖୋଲିବ। ଏଠି ହେଲା ଟଏଲେଟ୍ ଡୋର୍। ଆପଣ ବେଡ଼ରୁମ୍ ଡୋର୍ ବି ପାଉଛନ୍ତି ଏଠି ଏଇଭଳି, ଇଏ ଭିତରକୁ ଖୋଲିବ, ଇଏ ବି ଠିକ୍ ସେଇଭଳି ଭିତରକୁ ଖୋଲିବ, ୱାଲ୍କୁ ଲାଗି ରହିବ। ଏଇଠି ହେଲା ଡୋର୍, ଆଉ ଏଇ ବେଡ଼ରୁମ୍ ଡୋର୍ ବି ଠିକ୍ ସେଇଭଳି ରହିବ। ହେଲା ଡୋର୍। ଏବେ ଆମେ ଆମର ପାଇଗଲେ ଯାହା ଥିଲା ଆମର ବେଡ଼ରୁମ୍ ତିନୋଟି, ହଲ୍, କିଚେନ୍, ଲାଟ୍ରିନ୍ ବାଥ୍। ଏଠି ଆପଣ ପାଉଛନ୍ତି ସିଡ଼ିଘର। ସିଡ଼ିଘର ସାଇଜ୍ଟି ରହିବ, ଆପଣ ଏଠି ପାଉଛନ୍ତି 7 ଫୁଟ 5 ଇଞ୍ଚ। ଏଇଠାରୁ ଏ ଯାଏଁ ପାଇବେ 7 ଫୁଟ 5 ଇଞ୍ଚ, 7 ଫୁଟ 5 ଇଞ୍ଚ ବାଇ 6 ଫୁଟ 1 ଇଞ୍ଚ। ଏ ଲ୍ୟାଣ୍ଡିଂ ଚଉଡ଼ା ପାଉଛନ୍ତି 6 ଫୁଟ 1 ଇଞ୍ଚ। ଏଇଠାରୁ ଏ ଯାଏଁ ପାଉଛନ୍ତି 7 ଫୁଟ 5 ଇଞ୍ଚ, ଏଇଠୁ ଏ ଯାଏଁ 6 ଫୁଟ 1 ଇଞ୍ଚ। ଏବେ ଆମେ ଦେଖିଲେ ତ ଆମ ପ୍ଲାନ୍ଟି ପୁରା, ୟାର ସାଇଜ୍ ହେଉଛି 23 ଫୁଟ। ଏଇ ସାଇଡ଼୍ଟି ରହିବ ଆପଣଙ୍କର 23 ଫୁଟ। ଏଇଠାରୁ ଏଇ ଯାଏଁ ପୁରାଟା ପାଉଛନ୍ତି ଆପଣ 23 ଫୁଟ। ଏଇଠାରୁ ଏଇ ଯାଏଁ ପାଉଛନ୍ତି ଆପଣ 23 ଫୁଟ। ଆଉ ଏଇ ସାଇଡ଼୍ଟି ଆପଣ ପାଉଛନ୍ତି ପୁରା ବାହାରକୁ ବାହାର ଏଇଠି ମିଳିବ ଆପଣଙ୍କୁ ପୁରା ମୁଣ୍ଡରେ ଲାଷ୍ଟ, ପୁରା ଆଉଟ୍ ଟୁ ଆଉଟ୍। ଏଠି ମିଳିବ 33 ଫୁଟ। ସେପଟ ସାଇଡ଼୍ 23 ଫୁଟ, ଏପଟ ସାଇଡ଼୍ 33 ଫୁଟ। 33 ଫୁଟ ବାଇ 23 ଫୁଟର ଘରଟିଏ। ଆପଣ ଏ ଯାହା ଦେଖୁଛନ୍ତି ଆଉଟ୍ ସାଇଡ଼୍ ୱାଲ୍ ସବୁ ଯାହା ଦେଖୁଛନ୍ତି, ଏସବୁ ୱାଲ୍ ଯାହା ଦେଖୁଛନ୍ତି ଏସବୁ 10 ଇଞ୍ଚ ୱାଲ୍। ବାହାର ସାଇଡ଼୍ ଯେତେ ଅଛି ବାହାର ସାଇଡ଼୍ 10 ଇଞ୍ଚ ୱାଲ୍ ଏବଂ ଭିତର ସାଇଡ଼୍ କାନ୍ଥ, ଭିତର କାନ୍ଥ ଯାହା ଦେଖୁଛନ୍ତି 5 ଇଞ୍ଚ ୱାଲ୍। ଏସବୁ ଗୁଡ଼ା 5 ଇଞ୍ଚ ୱାଲ୍, ଇନସାଇଡ଼୍ 5 ଇଞ୍ଚ ୱାଲ୍ ଏବଂ ଆଉଟ୍ ସାଇଡ଼୍ 10 ଇଞ୍ଚ ୱାଲ୍। ଏବଂ ପିଲର ସାଇଜ୍ ଯାହା ଦେଖୁଛନ୍ତି ଆପଣ, ପିଲର ସାଇଜ୍ ସବୁ 10 ଇଞ୍ଚ ବାଇ 10 ଇଞ୍ଚ, 10 ଇଞ୍ଚରେ 10 ଇଞ୍ଚ କଲମ। ପିଲର ସାଇଜ୍ ଗୁଡ଼ା ଆପଣଙ୍କୁ ମିଳିବ 10 ବାଇ 10, ହେଲା 10 ଇଞ୍ଚ, ଇଏ ବି ଠିକ୍ 10 ଇଞ୍ଚ, 0 ଫୁଟ 10 ଇଞ୍ଚ, 0 ଫୁଟ 10 ଇଞ୍ଚ, ଇଏ ବି 10 ଇଞ୍ଚ ବାଇ 10 ଇଞ୍ଚ। ତା ଭିତରେ ଆପଣ ରଡ଼୍ ଦେବେ ଚାରୋଟି 16 mm, ଚାରୋଟି 16 mm, ଚାରୋଟି 16 mm ରଡ଼୍ ଦେବେ। ପିଲର ସାଇଜ୍ ପାଇଁ ହେଇଯିବ 10 ବାଇ 10 9। ତ ଆପଣ ଯଦି ସେୟାର ନ ଦେବେ, ଚାରୋଟି 16 ନ ଦେବେ, ତାହେଲେ ଆପଣ 6ଟି 12 ଦେଇପାରିବେ, 6ଟି 12 mm ଦେଇପାରିବେ କିମ୍ବା 16 ଚାରୋଟି ଦେବେ। 10 ବାଇ 10 ସାଇଜ୍ ପିଲର, ୟାକୁ 3 ମହଲା ଯାଏଁ କଲେ ବି ଏଇ ପିଲର ସାଇଜ୍ଟି ଆପଣଙ୍କର ଲୋଡ଼୍ ସପୋର୍ଟ କରିନେବ। ଆଉ ଆପଣଙ୍କ ଫୁଟିଂ ସାଇଜ୍ କରିବେ, ଯାହା ଥିଲା ଆପଣଙ୍କର ଜାଲି ଫୁଟିଂ ସାଇଜ୍ଟି, ଫୁଟିଂ ସାଇଜ୍ ଆପଣ କରୁଛନ୍ତି କରିବା ଦରକାର ଏଠି 4 ଫୁଟ ବାଇ 4 ଫୁଟ, 4 ଫୁଟ ବାଇ 4 ଫୁଟ। ତା ଦେହରେ ରଡ଼୍ ଦେବେ, ଫୁଟିଂରେ ରଡ଼୍ ଦେବେ 10 mm, centre to centre 5 inch. ଫୁଟିଂରେ ଆପଣ ରଡ଼୍ ଦେବେ ଯାହାକି ଅଛି ଆପଣଙ୍କର 4 ଫୁଟ ବାଇ 4 ଫୁଟ ସାଇଜ୍, ଫୁଟିଂ ସାଇଜ୍ଟି 4 ଫୁଟ ବାଇ 4 ଫୁଟ। ତା ଦେହରେ ରଡ଼୍ ଦେବେ ସେଣ୍ଟର ସେଣ୍ଟର 5 ଇଞ୍ଚ 10 mm। ଫ୍ରେଣ୍ଡସ୍, ୟା ଭିତରେ ଆମେ ପିଲର ରଖିଛେ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ପିଲର ଏଇ ବିଲ୍ଡିଂରେ ଅଛି ଆପଣଙ୍କର ଏଇ ପ୍ଲାନ୍ରେ 12ଟି ପିଲର। ଅତି ସୁନ୍ଦର ପ୍ଲାନ୍ଟି ଫ୍ରେଣ୍ଡ, ପ୍ଲାନ୍ଟି ପୁରା ମୋତେ ତ ବହୁତ ସୁନ୍ଦର ଲାଗୁଛି, ପୁରା ଠିକ୍ ଲାଗୁଛି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଯଦି ପ୍ଲାନ୍ଟି ଆପଣଙ୍କୁ ଭଲ ଲାଗିବ ଆପଣ ସେୟାର କରିବେ, ଲାଇକ୍ ବି କରିବେ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ବି କରିଦେବେ। Thank you friend, Jay Jagannath.